ହ୍ୟାଲୋ ଭାଇ, ନମସ୍କାର, ଶିବୁ ଜୁଏଲାରୀଙ୍କୁ ସ୍ୱାଗତ। ଆଉ କ'ଣ କରୁଛନ୍ତି ଆପଣମାନେ କମେଣ୍ଟରେ କୁହନ୍ତୁ। ଆଜି ତ ସକାଳୁ ସକାଳୁ ଟିକେ ଶୀତ ଶୀତ ଲାଗୁଛି। ମୁଁ ବସିଛି ବାହାରେ। ଜଲ୍ଦି ଆମର ଉଠି ନାହିଁ, ଉଠିବେ ନା ଉଠି ପାରିଲେନି, ବଇଛନ୍ତି ପାଖରେ, ମଜା କରୁଛି। ଆଉ ଚାଲନ୍ତୁ ଆଜି ଦେଖିବା ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍, ବହୁତ ବହୁତ ନୂଆ ବ୍ଲଗ୍। ଜଲ୍ଦି ଶିବୁ ଚ୍ୟାନେଲକୁ ସ୍ୱାଗତ କର, ମାନେ ଭଲ ପାଇବା ଦଉନ୍ତୁ। ଏମିତି ଆଗେ ଆମେ ଚାଲୁ, ଆପଣଙ୍କ ଭଲ ପାଇବା ଏମିତି ଥାଉ, ଆପଣଙ୍କ ଆମେ ଆଶୀର୍ବାଦ ଏମିତି ଥାଉ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆମେ ଆଇଲେ ବର୍ତ୍ତମାନ ମାଛ ଧରିକି, ଭାଇ ଆଉ ମୁଁ।
ଆପଣମାନେ ଦେଖିପାରିବେ ଆମେ ବର୍ତ୍ତମାନ ଗୁଆରେ ଅଛେ।
ହେଲା,
ମାଛ ସ୍ପେଶାଲ ଗୁଆରେ ବହୁତ ଫେମସ୍। ତ ଆମେ
ଦେଖନ୍ତୁ ଆମେ ଧରି ଆଣିଲେ କାଳନ୍ଦି ଆଉ କେତେ ପ୍ଲେସ୍ ପିନ୍ଧନ୍ତି କାଳନ୍ଦି ଆଉ କିସ
ଏଇ ଦେଖନ୍ତୁ, ମୁଁ ଆଜି ନେଲ ପଲିସ ପିନ୍ଧିଛି।
ବାଳନ୍ଦି
ଆଉ କିସ କ'ଣ ସେଟା ବାଳନ୍ଦି, ବୁରାଣ୍ଟ ଆଉ ଚିଙ୍ଗଡ଼ି
ବୁରାଣ୍ଟ।
ବୁରାଣ୍ଟ, ଯେଉଟାକି ଆପଣମାନେ ଜାଣିପାରିବେନି ଗୁଆ ମାଛ।
ଶୁଣ୍ଠା ସବୁ ଢାଳି ଦେ ତାହିଁରେ, ସବୁ ଢାଳି ଦେ ତାକୁ, ଢାଳି ଦେ ସବୁ।
କା ଭିତର ନା ନା, କାଦୁଇ ଯୋଉ
ତୁ ମାଛ ଧରୁଛନ୍ତି ବି
ତୁ କିସ ଭାବିଲେ କି? ଦେଖନ୍ତୁ ମୁଁ ଯାଇଥିଲି ବର୍ତ୍ତମାନ ପାଇଁ ଧୋଇବ କି ଢାଳିତେ ଗୋଟେ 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 ଢାଳ ଢାଳି। ଦେଖନ୍ତୁ ବର୍ତ୍ତମାନ,
କାଦୁଅ ହେଇଯିବା।
ଏତିକି କାଦ ଆଣିଛ।
କାଦ କାଦ ତୁମ ଭାଇକୁ ଭରିକି ନେଇଛି ଏଇର।
ଦେଖନ୍ତୁ ବର୍ତ୍ତମାନ ଆମେ ମାଛ ଗୋଟେ
ସେଇଟା ଦୁଇ ଆଙ୍କୁରେ
ଦେଖ, ତୁ କହି ନା ଭାଇ, କାଢ ଭିତରେ ଗଳିଗଲା।
ତାକୁ ଭଲି ଧୋଇଦେଲେ, ଧୋଇ ଯାଆନ୍ତି ନେଇଥାନ୍ତା କାଢ଼ିବେ ନା ଭଲ ବାଲ୍ଟି ଆଣ ତ ଜଲ୍ଦି ବାଲ୍ଟି
ଗୋଟେ ଇଏର ଢାଳି ପକ ମାନେ ଛାକିକି ଆଇର।
ହଁ, ପାଣି ଭରା ହେଇଛି।
ଚାକିକି ଏଇନା ଭରା।
ସିଏ ନେଲ ପଲିସ ପିନ୍ଧନ୍ତୁ, ତୁମର କରୁନ।
ଛାଡ଼ ଛାଡ଼, ମୋତେ ଦେଉଛି ମୋବାଇଲ ତୁମ ଧର, ତୁମ ଧର ମୋବାଇଲଟା।
ହଁ, ମୁଁ ନେଲ ପଲିସ ପିନ୍ଧିଛି।
ଆଉ ସେ ପରା ବର୍ଷ
ଗୋଟେ ଜରି ଆଣ, ଗୋଟେ ଜରି ଆଣ, ବଡ଼ ଜରି ଆଣ,
ହଁ। ଗୋଟେ ଦିନ ଛୁଟି ନେଇଛନ୍ତି, କେତେ ସଜବାଜ ହେଇଛନ୍ତି ଗୋଟେ।
ଜରି ଫେର ଆବଳେ
ତ ଇଏ ଦେଖନ୍ତୁ ଆମର ଭାଇ,
ବଡ଼ ଜରି ଆଣ।
ଏତିକି ବଡ ମାଛ।
ଯୋଉ ବାଲେଶ୍ୱର ଜିଲ୍ଲାରେ ଯୋଉ ପାଉଁଶକୁଲି ପଞ୍ଚାୟତର, ଆପଣ ଦେଖିପାରିବେ।
ସେ ବାଲ୍ଟିଟା ଧରିବନି।
ଇଏ ବର୍ତ୍ତମାନ ଗୁଆରେ ଅଛନ୍ତି, କିନ୍ତୁ ଆଜି ସେ ସ୍ପେଶାଲ ମାଛ ଧରିବା ପାଇଁ ଯାଇଥିଲେ,
ଚିଙ୍ଗିଡ଼ି ମାଛ
ନା।
ଯେଉଟାକି ଦେଖିବେ ଆଜି ମାଛର ସ୍ପେଶାଲ କୋଉ କୋଉ ମାଛ ମୁଁ ଆପଣମାନଙ୍କୁ ଦେଖାଉଛି।
ଆଣିଲ
ହେ ଆଇଁଷା
ଇଏ ଦେଖନ୍ତୁ, ଇଏ ଗୁଆରେ ଯୋଉ ମାଛ, ୟାଙ୍କ ନାମ କ'ଣ ଟିକେ କହିବେ?
ବୁରାଣ୍ଟ
ହଁ, ଦେଖାଅ ଭଲସେ, ଆପଣଙ୍କୁ ଆମେ ଦେଖାଉଛୁ।
ଗୋଟେ ବାଲ୍ଟି ବେଲା ସେ ଥାଳିଟା ବଡ଼ ଥାଳିଟା ଆଣ।
ଦେଖ ନାମ କ'ଣ ବୁରାଣ୍ଟ, ଯେଟା ଆମେ ଓଡ଼ିଶାରେ ତ ଏଭଳିଆ ମାଛ ପାଉନାହୁଁ। ତଥାପି ଇଏ ଦେଖନ୍ତୁ, ଛୋଟ କଙ୍କଡ଼ାଟି ଆଇଛି
ଏଇ ଦେଖ ଆଇଛି ବର୍ତ୍ତମାନ ମୂଷାଙ୍କ ପାଇଁ ଆଇଛି କଙ୍କଡ଼ା ବହୁତ।
ସ୍ପେଶାଲ। ମୂଷା ରାତିରେ ବହୁତ ହଇରାଣ କରୁଛନ୍ତି ରୁମ୍ରେ, ତେଣୁ ତା ଭିତରେ ଔଷଧ ଦେଇକି ମୂଷା ମରାଯିବ।
କଙ୍କଡ଼ା ଅଛି ନା ଆଣ
ଅବି ମାଛ ତୁମକୁ ଦେଖାଉଛି କୋଉ ମାଛ,
ଧରିବ ଏଇନା
ହଁ, ଧରିବ।
ଖୁରାଣ୍ଟ କ'ଣ ନାମ କ'ଣ, ଖୁରାଣ୍ଟ ମାଛ ନା କ'ଣ?
ଧରିବ ମାନେ କେତେ ମାଛ କି?
ଦେଖିବ ତ
ଇଏ ଦେଖ, ବହୁତ ସୁନ୍ଦର ମାଛ।
ଏ ମାଛର
ଆଜି ପୁରା ହେଟ୍ରିକ୍ କରିଦେଇଛ।
ବୁରାଣ୍ଟ ବୁରାଣ୍ଟ।
ଜାଲ ପକେଇକି ତ ନା ହାତରେ?
ମତେ ଟିକେ ଦେଖନ୍ତୁ, ଉଫ୍ ଜାଲ ପଡ଼ି।
ଇଏ ଆମ ପାଉଁଶକୁଲି ଗ୍ରାମର ପିଲା ପାରିବେ, ଯେଉଁଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସୁଛି।
ବୁରାଣ୍ଟ ମାଛ,
ଏଇ ତା ପେଟ ବାଟିଆ ଦେଇକି ବିଚ ବାରେଇଛି।
ଇଏ ଦେଖ, ଇଏ ସ୍ପେଶାଲ ମାଛ, ବହୁତ ମିଠା ମାଛ।
କାଳନ୍ଦିରି କାଳନ୍ଦି ମାଛ।
ତା ଅଣ୍ଡା, ତା ଅଣ୍ଡା, ଅଣ୍ଡା।
ଆମ ଓଡ଼ିଶାରେ ଯୋଉଟା କୋଉ ଟାଇପ୍ରେ, କିନ୍ତୁ ଅଲଗା।
ନା ତା ପାଟି ଭିତରେ ଅଣ୍ଡା, ଅଣ୍ଡା ଦେଖ, ଅଣ୍ଡା ଦେଖ, ଅଣ୍ଡା ଦେଖ, ଅଣ୍ଡା ଦେଖ, ପାଟିରେ ଅଣ୍ଡା ଦେଖ।
ଇଏ ଦେଖ ଅଣ୍ଡା, ପାଟି ଭିତରେ ଅଣ୍ଡା।
ଏ ମା, ତାର ବାହାରେ ପଳାଇ ପାଟି ଭିତରେ।
ଇଏ ଦେଖ, ପାଟି ଭିତରୁ ଅଣ୍ଡା ବାହାରୁଛି।
ରଖ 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 ରଖ, ପକାନି ପକାନି ନା, ଏଟା ଭଲ ଲାଗେ କି ବାବା?
ଏ ପକା।
ଇଏ ଦେଖ, ମାଛର
ଛି,
ଏ ମାଛ
ଅଣ୍ଡା ବି ଏମାନେ କାଢ଼େଇଲେ।
ତୁ ମାଛ ରଖ
ପାଟି ବାଟିଆ ଭାରି ସେଇଟା ଖାବ।
ନା ନା, ପାଟି ବାଟିଆ ନୁହେଁ ତାର, ନା ସେଇ ରକମ ସେ ମାଛଟା ସେରକମ।
ବେ, ସେଟା ଭଲ। ଆ ଦେଖ,
ଆ ଦେଖ,
ଏଇ ଦେଖନ୍ତୁ, ରୁହ ରୁହ, ମତେ ଦେଖାଅ,
ଏଇ ଏଇ ଗୋଟେ ତାଟି ଆଣ।
ଏ ହେ, ସେଟା ବାନ୍ତି କରିଦେଲା, ପକେଇ ଦିଅ।
ଲୋକଙ୍କୁ ଆଗେ ଦେଖାଅ।
ହଁ ବାନ୍ତି ତ ତାଟି ଆଣ, ତାଟି ଆଣ, ତାଟି ଆଣ,
ଦେଖ, ପାଟି ଭିତରେ କେମିତି ଅଣ୍ଡା ଦେଖନ୍ତୁ, ତାକୁ କାଢ଼ିବେ ବର୍ତ୍ତମାନ। ଏଇ ଦେଖ,
ଟିପି ଦିଅ, ଟିପି ଦିଅ, ପାଟି କଥା ଟିପି ଦିଅ।
ସିଏ ନା ତାର ପେଟର ବିଚ ବହୁତ
ଝିଙ୍କି ଦିଅ, ଝିଙ୍କି ଦିଅ।
ଆଣ ତ ତାଟି ଆଣ ତ। ଚଚଡ଼ି କରୁଛ କିଛି ଲାଗିବ
ସେ ବାନ୍ତି କରିଦେଲା, ସେ ପକେଇ ଦିଏ।
ବାନ୍ତି ନୁହେଁ, ତା ପେଟ ସିଏ ଅତକାରି ପକାଏ ଫଟାକି ପେଟ ବେଶୀ ଟାଇମ ସିଏ
ଆଉ ୟାର ବି ମିଛ ଅଛି।
ନା? ନା ନା
ସବୁର ବିଚ ଅଛି, ସେ କାଟିନା ବାହାରେ।
ପାଟିଟା ବାର କଥା।
ତୁମେ ଟିକେ ଧୋଇ ପାରୁଛ ନି ଭିଆଇପି ହେଇଛ।
ହାତ
ନା, ଧୋଇ ଦଉଛି
ଇଏ ଦେଖ, ଇଏ ଭାଇ ବି ଯାଇଥିଲେ ମାଛ ଧରିବା ପାଇଁ, ଦୁଇ ଜଣ ଯାଇଥିଲେ, ସକାଳୁ ଯାଇଥିଲେ, ଏବେ ଆସିଲେ।
ଆଉ କଣ।
ଟାଇମ୍ ବେଶୀ ହେଇନି ତ
ତ ଏବେ
ନା, ଡ୍ୟୁଟି ଯାଇତେ
ଗୋଟେ ହେଲା।
ଧୋଇ ଧୁଆଇକି ଏବେ ଫ୍ରେଶ୍ ହେଇକି ଡ୍ୟୁଟି
ହବନି।
ନା ପରିବା
ଯିବେ। ଭାଇ ବସିଛନ୍ତି, ବହୁତ ବ୍ୟସ୍ତ ଅଛନ୍ତି, ମାଛ କେଳିକି ଯିବେ ଲାଗୁଛି।
ଏତିକ ଆମର 1000 ଟଙ୍କାର ମାଛ ହେଇଗଲା।
ହଁ, 1000 ଟଙ୍କାର ମାଛ ହେଇଗଲା, ଆପଣ ଦେଖି ନିଅନ୍ତୁ।
ହଜାରେ ମାନେ ବେଶୀ।
ଏଇ କାଳିନ୍ଦର ଗୁଡା ନା 500 ଟଙ୍କା ଲାଗା ଚାରିଟା।
ବାବା, କାଲି ମାଛ ରେଟ୍ କିସ ଗୋ
ମୁଁ ଯାଇଥିଲି କାଲି। ହଁ ଡେଇଁ ପଡୁଛି ଲୋ।
ମାଛ।
ହଁ ଦେଖ, ହଁ ଦେଖ, ପ୍ରତି ବଞ୍ଚିଛି ଗୋ,
ବାଲକିଡ଼ି।
ସବୁ ବଞ୍ଚିଲା ମାଛ ନେଇ ଆସିଛନ୍ତି ନଦୀରୁ, ସମୁଦ୍ରରୁ।
ବାଲକିଡ଼ି ବଞ୍ଚିଛି। ଇଏ ପାଖ ପାଖ କରୁଛି ଦେଖ, ପାଖ ପାଖ କରୁଛି ଦେଖ।
ଟିକେ ମୁହଁଟା ଦେଖାଅ। ହଁ, ଇଏ ଦେଖ, ମାଛ ଧରିବା ବାଲା ଏଠି ଜଣେ, ଆଉ ଜଣେ ଏଠି।
ହାଇ, ପାଖ ପାଖ ମାଛ।
ଦେଖନ୍ତୁ, ସ୍ପେଶାଲ ମାଛ ଧରା ଏଠି। ଇଏ ଦେଖ,
ଏଇ ବାଲକିଡ଼ି ଦେଖ, ବାଲକିଡ଼ି, ଏ ସରି ବାଲକିଡ଼ି।
ବାଳ କିଡ଼ି ନୁହେଁ, ବାଲି କିଡ଼ି।
ଏ ହଁ,
ହଁ, ଏଣ୍ଡ କରିବେନି କେହି।
ତାଙ୍କର ଗୋଟେ ସାଙ୍ଗ ସେଦିନ ଯୋଉ ଚିକେନ ଖାଇଲା ପୋଡିଗଲା ବାଳ, ତାଙ୍କ ସାଙ୍ଗ ଗୋଟେ ଏବେ ଫୋନ କରି କହୁଛନ୍ତି ତୋ ସ୍ୱାମୀର ବାଳ କଣ ପୋଡିଗଲା ଚିକେନ।
କିଏ
ସୀତା କହୁଛି ଭେଣିର ବାଳ ଅଛି ନା ପୁଡିଛି? ମୁଁ କହିଲି, ମୁଁ କିସ ଗୁଆ କହିଛି ତ ଭେଣି ବାଳ ଉପରେ
ଏବେ ଦେଖନ୍ତୁ, ମାଛ ଧରା ସରିଲା, କଙ୍କଡ଼ା
ତା ଗୁଡ କାଇଁ ସବୁ?
ଚିକେନ କରୁ କରୁ
କଙ୍କଡ଼ା
ବି ଆସିଛି, ସ୍ପେଶାଲ କଙ୍କଡ଼ା
ଉଡ଼ିଗଲା ଯେ।
ଇଏ ପାଇଁ ଆଇଛି, କିସ ପାଇଁ?
ସରିଲା। ଏବେ ଦେଖନ୍ତୁ, ଚିଙ୍ଗଡ଼ିଟା ଟିକେ ଦେଖିଦିଅନ୍ତୁ।
ମୂଷା ପାଇଁ,
ମୂଷା ପାଇଁ
ଏବେ ଚିଙ୍ଗଡ଼ି ଦେଖ, ଇଏ
ମୂଷା ସ୍ପେଶାଲ।
ତ ଖଡ଼ା ପକେଇବା ପାଇଁ ରଖିଛ ନା ସବୁ ଘିନିଛ?
ଛୋଟ ଛୋଟ ଚିଙ୍ଗଡ଼ି
ହଁ, ତା ବାହାରେ ରଖିଦେବେ।
ନା, ଖରା ପାଇଁ ରଖିଦିଆଯାଇଛି।
ଏଛଡ଼ା ଅଲଗା ରଖ, ମିଶିଯିବ ସେ ଚିଙ୍ଗଡି।
ତା ଆଣ, ଆଉ ଗୋଟେ ବେଲା ଆଣ, ଆଣ ଯାଅ
ଧର।
ର ମୁଁ ଆଣୁଛି।
ଆମର ଗୋଟେ ବେଲା ଉଠେଇଲେ।
ଆହା, ସେ କଙ୍କଡାକୁ ସେ ଜରିରେ ଢାଳି ଦିଅ।
ନା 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 ନା, ସେ ଆଣ।
ନା। କଙ୍କଡ଼ା ଯୋଉଟା ବାବା, ସେଟା ଅରିଜିନାଲ।
ସେଇ 20 ଚିଙ୍ଗୁଡ଼ି ଯେତିକ।
କମର କାଠ ହେଇନି।
ତୁମର ଯାଇନେ ପାଗଳା ହେଇଥାନ୍ତା, ଆହୁରି ଛାଡି ଦେଇছে ଆମର।
ଚିଙ୍ଗୁଡ଼ି।
କୁଡେ କୁଡେ କେତେ?
ହେ।
ଆରେ ଆଣବ।
ଟେନସନ ଲାଗିଲା।
ବିଷାକ୍ତ।
ମତେ ଡାକିଲେ ଗୋଟେ ବ୍ଲଗ ତ ଖାଲି ବେକାର ଚାଲିଗଲା।
ମୁଁ ମୋବାଇଲ ନେଇ ପାରିନି, ବ୍ଲକ୍ କରିଥାନ୍ତି।
ତମେ ଥରେ ଡାକି ଦେବା, ମୁଁ ଥିନି ଡାକିଥାନ୍ତି, ମୁଁ ଯାଇଥାନ୍ତି ଘୁରିକି ଖାଲି ବସି।
ତୁମେ ଥିଲ, ତୁମେ ଥିଲନି ସେତେବେଳେ।
ନା, ଇଏ ଆଇଲେ ବା ଆମେ ଗଲେ।
ଦିନର ଗଲେ ମୁଁ ଯଦି ଥିମି ଡାକିବ, ମୋର ଖାଲି କିଛି ନାହିଁ, ମୋର ବ୍ଲଗ ଫ୍ଲଗ ଜାଗା ଦେଖିନି। ଏ ଦେଖ ମାଛ ଧରିତା ଆସି ମେନ୍ ତ ସରିଗଲା।
ବେଶ ବଢିଆ ସେ ବାଡ଼ ନା ଭାଇ?
ହଁ, ହେଲେ।
ଆଉ ଦି ଚାରିଟା ଇନଷ୍ଟାଗ୍ରାମ ଭିଡ଼ିଓ ବି ଉଡ଼ିଥାନ୍ତା ପୁରା ନାଚି ନଚି କିଛି ବେକାର।
ଉଡ଼ିକି ଖାଲି।
ନାଚି ଉଡ଼ି ପଡ଼ିଲା।
ଚିଙ୍ଗୁଡ଼ି ମୁଁ ପକଉଛି କିଏ ପକଉଛି? ମୁଁ ପକଉଛି ତ।
ଭାଇ ବୁଢ଼ା ଆଇବ ଦେଖିବ ହୋ ହୋ।
ରେକର୍ଡିଂ ହଉଛି, କିଏ ପକେଇଛି ଦେଖ।
ବନ୍ଦ କରିଦେଇଥିଲି।
ତାହେଲେ ରୁମରେ ରହି ମାଛ ବି ଧରି ପାରିବନି, ଏ ଶଳା ନାଟକ।
ଏଇ ଛୁଆ ଚିଙ୍ଗୁଡ଼ି ଦେଖିନେ ମାଗିବ ଏଇଟା।
ମାଗିବ।
ହଁ, ଚିଙ୍ଗୁଡ଼ି ଦେଖିନେ।
ତୋ ଜୁହାର
କୁଣ୍ଡି କୁଣ୍ଡି।
ନା, ସେ ମାଗିବ।
ତୁମେ ରଖ ତାকে, ନିଅ ଭାଇରେ ଉଠା।
ବେ କଷ୍ଟ କରି ଧରିଥାନ୍ତା ତାକୁ ଚିଙ୍ଗିଡ଼ି ଦିଆହବ, ବାରଟା ଦିଆହବ।
ସେଇଠି ରଖ, ଏଇଟା
ଏଇଗୁଡ଼ା ପକା।
ଖେଳୁଛନ୍ତି ଆମ ଜଲି। ଏଇ ଦେଖନ୍ତୁ, ଏବେ ଦେଖ ଟିକେ କାଳନ୍ଦୀ ମାଛ, ସେଟା କାଳନ୍ଦୀ ମାଛ ଖେଳୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଚାଲିଛି, ସେଠି ବି ଚାଲିଛି, ଖେଳ ଚାଲିଛି। ସେଠି ବି ଦିଦି ଅଛୁ, ଦିଦି ଦି ଚାଲିଛି ମାଛ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଧି ସାରିଛି, ରେଡ଼ି।
ଗୀତ ହୁଏ।
ଚାଲନ୍ତୁ ଦେଖିବା ଏଠି କ'ଣ ହେଉଛି।
ରାଗିଏ ରୁଷିଓ ନେ ଗୋଟେ କିସ ଗୋଟେ ଗୀତଟା ଅଛି।
ରାଗିଲେ ଲାଗୁଛି ଭଲ ନା କଣ?
ଏଇଗୁଡ଼ା ଜଳେଇ ଲାଗିଯିବ ଗୀତ ଗୁଡ଼ା ନା।
ଲାଇଟଟା ଦେଖାଯାଉନି ସିଆଡ଼େ ମାର।
ଗୋଟେ କାମ କରିବ ହେଲା, ଏବେ ମୋବାଇଲଟା ନେଉଛ ନା, ଗୀତ ସବୁ ପୁରୁଣା ପୁରୁଣା ରୋମାଣ୍ଟିକ ଗୀତ ଗୁଡ଼ା ଭଲ ତୁମେ ସେ ଝୁମଝାଡ଼କା ଗୀତ ଭଲ।
ମେମୋରି ନହେଲେ ଗୀତ ରହିବନି।
ମୋ ମେମୋରି ଅଛି ହେଲା।
ଇଏ ଶ୍ରାବଣ ଦେଖେ, କହୁନ ପାଟିରେ, ଇଏ ଶ୍ରାବଣୀ, ଇଏ ଶ୍ରାବଣୀ ସେ କହୁଛନ୍ତି।
ମୁଁ ଭାବୁଛି प्यार झूठा है ये दुनिया में दिखाने आजा, तू किसी और से मिलने को आजा।
ଏଗୁଡ଼ା ହଉଛି ସ୍ୟାଡ ସଙ୍ଗ।
ଫିଣି ଝଗଡ଼ା କଳି କଲ।
Like that.
इसका बारे में सही है।
ଦେଖ, ମୁଁ କହୁଛି ହିନ୍ଦୀର ତ କହୁଛ ଏଇଗୁଡ଼ା ଭଲ ଲାଗୁନି, ଟିକେ ଓଡ଼ିଆର ସାଇରୀଟା କୁହ ଦେଖି ଗୋଟେ। ତୁମେ ଗଲା ପରେ ପରେ ତମେ ତ ଗଲ ଦେ ଗଲ, ମୁଁ ଚାହିଁକି ରହିଲି
ତୁମ ବାଟକୁ।
ଆସ ଲୋ ପ୍ରିୟା ଆସ। ତାଙ୍କ କଥାଟା ମୁଁ କହିଦଉଛି।
ତୁମେ ଡାକିଲ, ତୁମ ପ୍ରିୟା ଡେଇଁ ଡେଇଁ ଗଲା। ତାହେଲେ ଆଉ କିଏ ପ୍ରିୟା ମାରିଲାନି? ତୁମେ ପ୍ରିୟା ଡାକିଲ, ସିଏ ଦୌଡ଼ି ଦୌଡ଼ି ଗଲେ।
ନା ଭାଇ, ଆଜି ଗୋଟେ ସିନ୍ କରିଥିଲ ତୁମ କିସ ତୁମାକୁ ନାନୀ।
ଆଉ ଥରେ ହେଇଯାଉ।
ରିଏଲ ଦୌଡ଼ି ପଳେଇ ଆସୁଛନ୍ତି। ମୁଁ ତ କହିଦେନି କହିଦେନି, ତୁମେ ତା ତାଙ୍କୁ କହିତେ କହୁଛ।
ବେଙ୍ଗୁଲିର ତୁ ରାଣୀର ଟିକେ ଅଗାଟ ଟିକେ ଦେଖେଇଦେ, ଦେଖିଲେ ନା ଆଉ। ବେଳେ ସମଦାଣିକେ ଡାକ ତ ବେଳେ।
ହଁ।
ସମଧି ସମଦାଣିକେ ଡାକ।
ସମଧି କିସ କରିବା?
ତମ ସମଧି କହିଛ।
ଗୁଆର ସମଧି କିସ କରିବା? ସମଦାଣିକୁ ଆଣ ଏଠି।
ଦେଇକି ଫରେନର ଡ୍ରେସ ପିନ୍ଧିକି ବୁଲାଅ।
ଯଦି ସାଇଡ ରଖିଛି କାରା କଲା।
ମୁଁ ବୁଲେଇମି ସମଧି।
ଏବେ ସମଦୁଣିକି ଆଣିକି ଫରେନର ଡ୍ରେସ ପିନ୍ଧିକି ନେଇଯାଉ ବେଳେ ବୁଲି ଆଣିବ।
ଅସୁବିଧା ହବ। ଘୁରେଇମି, ସୁଇମିଂ ଶିଖେଇମି, ୱାଟର ସ୍ପୋର୍ଟସ କରିମି, ଆହୁରି କେତେ କିସ କରିମି। ତୁମେ ରହିଲେ ତିନି ଜଣ ହବନି ହବନି।
ସେମାନେ ଆସିବ ଆସ, ମୁଁ ବି ତ କହିଲି, ମୁଁ ଯଦି ହୁଏ ସେମାନେ ପଳେଇ ଆସ, ଇଚ୍ଛା କରୁଛି ଯେ ବାଳ।
ଯିବ ତ ଯିବ, ଆଉ 15 ଦିନ ରହିଲେ ବୋଲି ଢେର।
ହସୁଛ ମନରେ ମନରେ।
ପାଗଲ ହେ।
ପହଲି ପହଲି।
ଚାલો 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 ଚାલો।
କେଇଠି ଯାଇ ପଡିବ, ପଡିବନି।
ସିଏ ତ ହେଇ ହସୁଛନ୍ତି ତାଙ୍କର 25 ଟଙ୍କା ଦେଖ, ତମେ ଟିକେ ହସିବା ପାଇଁ ସେ ଭାଇ
ହଁ, ସେ ହସେଟି।
ସିଏ କଣ ସବୁବେଳେ
ଟିକେ ଏତେ ଚେଷ୍ଟା କରୁଛନ୍ତି।
ସେ ହଟା ମାନେ କନ୍ୟା ବୋଉ।
କହୁନା ହସିତେ।
ଭିତରେ
ପୁଅ କଲାଣି କି ସାଣ?
ପୁଅ କିସ କହୁଛି, ବାବା ମୁଁ ଛୁଆ ତୁ ମତେ ପଚାରୁଛି, କହିଲା ବାବା ତୁମେ କେତେ ପଇସା କମାଅ? ମୁଁ ଜାଣେନି ନିଜେ। କହିଲା ମୁଁ 12,000 ଟଙ୍କା ଛୁଆ ପାଇରେ। ତୁମେ 16,000 ଟଙ୍କା ତୁମେ ମିଛ କହୁଛ। ମୁଁ ଛୁଆ ମୁଁ 16,000 ତ ଭାବିନି, ମୋ ଲାଇଫ୍ରେ ତ ଏତେ ଗୁଡ଼ା ସାଇକେଲ ପଡ଼ିଛି, ତିନିଟା ସାଇକେଲ ହେଇଗଲାଣି, 16,000 କିରକମ ସାଇକେଲ? ଆଉ ତାହେଲେ ସେ ପଛରେ ଯେ ଚକ ଫକ ଲଗେଇଲି, ସେ ଯେ ନା ନା, ସେ ଯେ ଇଏ ଯେ ଇଲେକ୍ଟ୍ରିକ ସିଷ୍ଟମ ଜାଣିଛ, ବେଗରେ ଯେ ଇଏ ବାଲା ମାରିଦେଇକି ଯେ ପଳେଇଯାଏ, ସେ ଆଉ ପେଡାଲ ମାରତେ ହୁଏନି, ସେଇଗୁଡ଼ାକ ମୁଁ ଭାବିଲି ସେ କହୁଛି 16,000 ସେଇଟା ଆଉ 16,000।
ମୋଟର ସିଷ୍ଟମ, ଇଲେକ୍ଟ୍ରିକ। ହଁ ହଁ, ସେଇଗୁଡ଼ା ତ।
ଆଉ ମୁଁ ମନେ ମନେ କଷ୍ଟ ଟିକେ ରଖିଛି। କହିଲା 16,000 ମତେ ସାଇକେଲ ଆଣିଦବ। ମନେ ମନେ ଭାବିଛି 16,000 ଛୁଆଟା କହିଲା।
ହଉ, ସେ ପଢୁ ଟିକେ, ଆଉ ଟିକେ କଲେଜ ଫଲେଜ ଯାଉ
ସେଇଟାରେ
ଏ ଆଗେ
କେତେ।
ମୁଁ ତା ଶୁଣ, ଛୁଆକୁ ମୁଁ ଆଶା ଦେଇନି।
ଶୁଣ, ଆଗେ ତୁମାର ଘର ଦୁଆର ଠିକ କର।
ଛୁଆକୁ ମୁଁ କିସ କହି ଜାଣ? ମୁଁ ଛୁଆ ତୁ ଯଦି ଭଲ ମାର୍କ ଲିଷ୍ଟ ରଖିବୁ, ମୁଁ ତାକୁ ଏଇ କଥା କହିଛି, ତୁ ଯଦି
ହଁ, ତାହେଲେ ମୁଁ
ଆଗେ ଘର ଦୁଆର କର, ତାରପରେ
ଭଲ ନମ୍ବର ୱାନ୍ରେ ଯଦି ତୁ ଗଲୁ, ତିନିଟା ସ୍କୁଲରେ ତୁ ଫାଷ୍ଟ ହଉଛୁ।
ପଇସା କରିବା କଥା, ଚାଟିଆ ଟଙ୍କାର ଚାଟିଆ ହବ, ପାଟିରେ ପକେଇଦବା, ଫେରେ ରାଉଣ୍ଡିଂ ଘୁରି ଯିବ, ସେ ସରିଗଲା। ଆଉ ବେଳେ ବେଳେ ପକେଇଦବା, ଆଉ ବେଳେ ବେଳେ ଖାଲି ଇଏ ସିଏ ଖାଉଥିବ ନା, ଖାଲି ଦେଖି ଦେଖି ପଳେଇଥିବେ।
5 ପଇସା ଚକୋଲେଟ ଦେଖିଛ ଦାଦା?
ଯେହେତୁ ମନ ହେଲା ଦେଖି ଦେଖି ଖାଇବ।
ଆଉ ସେଇ ଚକୋଲେଟ ଅଛି।
ଏ ଦାଦା, 5 ପଇସା ଚକୋଲେଟ, ସେ ଯେ ଲାଲ
ନାଇଁ ନାଇଁ,
କାଞ୍ଚ
ଲାଲ ହଳଦିଆ
ସେଇ
ଭଳିଆ।
ହଳଦିଆ।
ଚକୋଲେଟ ଅଛି କିନ୍ତୁ ଆଉ 5 ପଇସା ନାହିଁ।
ନାଇଁ, ହଁ।
ହଁ, 5 ପଇସା ଚକୋଲେଟ ମୁଁ ଖାଇଛି, 5 ପଇସା ଚକୋଲେଟ,
ନା, ସେଇ ଚକୋଲେଟ ଅଛି କିନ୍ତୁ ଅଛି ଚକୋଲେଟଟା ଅଛି କିନ୍ତୁ ଆଉ ସେ ପଇସା ସେତିକି ନାହିଁ।
ଆଉ ଆଗିକା ଚକୋଲେଟ ଗୁଡା କିନ୍ତୁ ସଲିଡ ଲାଗୁଥାଏ, ଏ କାଞ୍ଚ ଭଳିଆ, ଚାର କଣିଆ, ତିନି କଣିଆ।
ମଟନ ଚକୋଲେଟ ଯା
ଆଉ ରାଗୁଆ ରାଗୁଆ ଲାଗୁଥାଏ ସେ କଳା।
ଏ ଧାଡ଼ିକି ଧାଡ଼ି ଗୋଟେ ଚକୋଲେଟ ମିଳେ ନା, ଧାଡ଼ିକି ଧାଡ଼ି।
ସେ ଯେ ଝା ଚକୋଲେଟ, ଝା ଚକୋଲେଟ,
ହଁ, ଝାଲ ଚକୋଲେଟ, ହଁ।
କଣ ତୁମେ ଜାଣିଥିବ, ମଟନ ଚକୋଲେଟ ଗୋଟେ ଥାଏ ଆଗରୁ, ସେ ଯେ ଇଏ ରକମ ବଡ ମୋଟା ହେଇକି ସେଟା 50 ପଇସା ଲାଗୁଥାଏ।
ଆମମାନେ କହିତି ଝା ଚକୋଲେଟ ଦେଖ।
ବଡ 50 ନା।
ଆଉ ଗୋଟେ ଯେ
ହଁ,
ହଁ, ମୋଟା ରକମ ଚକୋଲେଟଟା
ବଟ ଫଳ ଖିଆ ହଉଥାଏ, ବଟ ଫଳ ଏଇଠି ଗୋଟେ ତାକୁ ପାଣିରେ ପକେଇଦବ, ଏତେ ବଡ ବଡ ହେଇଯିବ। ଏଇ ମାନେ ଲାଲିଆ ହେଇକି ଗୋଟେ
ତାପରେ ଟଙ୍କେ ହେଲା ତାର ଦାମ।
ହଁ, ଆମ ନାଲିଆ ନେଳିଆ କେତେ ପ୍ରକାର
ମାନେ ବର୍ଫି ଭଳିଆ।
ମୋର ଖାଇନି କାଇଁ?
ମଟନ ଚକୋଲେଟ ତା
ନାଇଁ କି ନା
ହଁ,
ନାମଟା ମଟନ ଥାଏ।
ନାଇଁ?
ଆମର ତାକୁ ବଟ ଫଳ କହୁଥାଏ।
ମୋର ଜାଣିନି।
ଆମର କାହିଁ ଖାଇନି?
ପାଣିରେ ପକେଇଦବ ସେଇଟା ଫୁଲିଯାଏ।
ସେଇ ସବୁ ଚକୋଲେଟ ଅଛି କିନ୍ତୁ ସେ ପଇସା ନାହିଁ।
ହଁ, ପାଣିରେ ପକେଇଦେଲେ ଏତେ ବଡ ହେଇଯିବ।
ତମର ଜାଣିଥିବ, ଆମେ ଜାଣିନି ଆମେ।
ସେ ପଇସା ମାନେ ଦାମ ଥାଏ ସେତେବେଳେ ଟଙ୍କେ।
ତମର ତ ଏବେକା ଜନ୍ମ, ତୁମେ ଜାଣିବ ନାଇଁ।
ନାଇଁ ନାଇଁ, ସେଟା ଚକୋଲେଟ ନା କଣ?
ଏଇ ବର୍ଫି ଭଳିଆ ଆମେ ଖାଉ ନା।
ଖାଆନ୍ତିନି। ହଁ, ନାଇଁ, ମୁଁ ଜାଣିନି ଖାଇବା କଥା ମୁଁ ଜାଣିନି।
ନା, ସିଏ ତମେ ତ ସେ ତ ଚାଇନା ବଲ୍ କଥା କହୁଛ, ଏଟା ପାଣିରେ ପକେଇଦେଲେ ଏତେ ବଲ ବଲ ସେଗୁଡା
ସଞ୍ଜୁ ବି ଜାଣିଥିବ ଯେତେବେଳେ ସେ ଚକୋଲେଟ ନା, ମାନେ ତୁମେ କହୁଛ 50 ପଇସା, ତାପରେ ନେକ୍ସଟ ମୁଁ ଯେତେବେଳେ ବମ୍ବେରୁ ଗଲି
ହଁ ହଁ, ଏବେ
ଏଇ ଖାଇ
ଏଟା ଟଙ୍କେ ହେଲା
ମାସରେ ସେଇଟା ବି ଦେଖିଛି ମୁଁ।
ସେଗୁଡା।
ମଟନ ଚକୋଲେଟ।
ନା, ମାସରେ ଏବେ ମୁଁ ଦେଖିଛି, ଦେଇଛି।
ତୁମେ ଦେଖିଥିବ ତ କଳା କଳା ଯୋଉ ଚିକିଆରେ ମୁଡ଼ିକି ଯୋଉ ମୋଟା ମୋଟା ଚକୋଲେଟ ଗୁଡ଼ା ଦଉଥା।
କଳା କଳା
ହଁ,
ଆଁ, ମଟନ ଚକୋଲେଟ
ଜାମୁକୁଳି ରୋଗ।
ଜିନିଷ ଥାଏ ଚିନିରେ ପୁରା ହେଉଥାଏ ପିଓର। ଏସବୁ କିସ କେମିକାଲ ଅଧିକା, ଚକୋଲେଟ କେମିକାଲ।
ଆଉ ଚକୋଲେଟ ଫକଲେଟ ଖାଇ ହବନି।
ପୁରା ଏରକମ ନୁହଁ।
ସିଏ ସେ ଖାଉଥାଇନି ଖାଲି ଖାଲି ନି।
ସେଥିରେ ଭିଡିଓ କଲ ର କଣଟେ তুমি କକଡ଼ା ଖାଉ ବସିକି ଆମକୁ କହିଦେ ଡାକଲାନି।
କିସ ଇଟିଂ
ମିଟିଂ।
ନା ମିଟିଂ ଏତେବେଳେ ନାହିଁ, ରାତିରେ।
ସେ ଖାଇବ ଯାଉନୁ।
ଅಯ್ୟୋ ଇୟୋ ହନି ସିଂହ ଆଜ୍ଞା ବନ୍ଦ କର ବ୍ଲଗ।
ଠେକେ ଦବ ଆଣିକି ସିଧା।
ଆମର ବି ଏବାଟେ ବୁଢୀ ଫୁଢୀ ଶୁଏନି ନା, ବଥା ହେଇଯାଏନି
ତୁଇ ମଣିଷ ଶୋଇଲେ କେ ଭଳିଆ କହିଲୁ? ମଣିଷ
ମୋର ତ
ସେଇଟା ସେମିତି ଶୁଏ।
ଶୋଇବ ଟିକେ ସିଧା ବିଧା ହେଇକି ବୋଲେ।
ସାଂଘାତିକ ସବୁ କଥା, ମୁଁ ଉଠି ପାରେନି ସକାଳୁ।
ତୁମର କେନେ ତୁମର ମୁଁ ଗୋଟେ କଥା କହିବି, ତୁମ ମା ଏଇ କୁନ୍ଦାର ପାଖରୁ ଜନ୍ମ କରିଥିଲା, ଏଇଠି ଏଇଠି ଗଳିଯିବ, ଇଏ ଗଳିଯିବ ନା କୁକୁର ଛୁଆ ଭଳିଆ ପୁରା କେଇଠି ମାନେ ଗଳିଯିବ କହିବ।
ମୁଁ ଏପଟେ ଶୋଇଥିବି, ସେ ମୋ ଗାଣ୍ଡି ପଛରେ ଗୋଡ଼ ଲଗେଇଦେଲାଣି, ପେଟ ପଛରେ ଲଗେଇଦେଲାଣି। କି ମଣିଷ! ଆଉ ପଡିଗଲା ମାନେ ନା ଯେରକମ ଆଉ କିଛି ନାହିଁ, ତା ସୁଇଚ ନାହିଁ, ସୁଇଚ ଅଫ୍
ହଁ,
আমিও এক কন্ড ওরকম মুড়িকি শুই।
ହେଇଛି। କି କିରକମ ମଣିଷ ସବୁ ଦୁନିଆରେ।
ସେ କହନା ତୁମର ଶୁଅ ନା ଗୋଟେ ଶଯ୍ୟା ଗୁଡ ଫୁଡ କୁଣ ଫେରେ ଝିନଝିନିଆ ମାରେନି।
ହଁ, ଭଲସେ ଶୁଅ।
ମୁଁ ମେଲିକି ଶୋଇନି, ମୋର ଏକା ଗୁଡ ପେଟ ଥିବ,
না, ঝিঝিয়া মারেনি ভাই।
ସେଇଠି ଆର ସେ ମାଙ୍କଡା ଯିଏ ଶୁଏ ସେରକମ ନା ସେ
ମୋ ମୁଣ୍ଡ ଏଇଥିରେ ଥିବ।
ସେଗୁଡ଼ା ତୁମେ ଯେରକମ କଲେ ମୁଁ ଭାବୁଛି ସେଗୁଡ଼ା ପୁରା ଜାକି ଫାକି
ବଢେନି କେବେ ଜିନ୍ଦଗି, ସତ କହୁଛି।
କହିବେ ନା
ଆମର ଇଏ ରାତିରେ ନା ମତେ ଉଠେଇ
ଏରକମ କରି ଶୋଇଯିବ।
ଛୁଆ ମାନେ ଶୋଉଥିଲୁ, ଏବେ ନା କୁକୁର ସମସ୍ତେ କହିବେ କୁକୁର ଚଟି ଦେଇକି ଶୋଉଛି।
ଗାଳି ଦିଅନ୍ତି, ସେ ଶୋଇପାରନ୍ତିନି।
ମୋ ଯେଇଁତି ମୋ ବୋଉ ଜଙ୍ଘକୁ ଗୋଟେ ଗୋଟେ ମାରିଦେବେ।
ଆମର ଇଏ ଶୋଇପାରନ୍ତିନି ମୋ ପାଖରେ। ଆମର ଇଏ ମୋ ପାଖରେ କେମିତି ଶୋଇପାରନ୍ତିନି, ଯାଇକି ଭୂଇଁରେ ଶୋଇଯିବ ବୋଲି କହିବେ ଶଳା ପାଖରେ ଶୋଇବ।
ମୁଁ ଯାଇ ଶୋଇଥିବି ନା, ସେ ପାଶ ନହେଲା ନା ତାଙ୍କୁ ଲାଗେ ନା କିସ କରିବ
ସେଇଠି ଆର ସେମାନେ ତୁମର ମାନେ
ଟଙ୍କା ଖର୍ଚ୍ଚ କରିଦେଇ
ଆଗରୁ ରହିନି ଆଗରୁ ରହିନି
ଏରକ ହେଇକି ଅଛ,
ସାରିଲାଣି
ପଇସା କିସ ତାକୁ
ବଢନ୍ତିନି, ବଢିବ କେତି? ସେ ରାତିର ମଣିଷ ବଢେ, ରାତିର ଟିକେ ଶଯ୍ୟା ଶୁଇନେ ଗୋଟେ ସାଇଡ ବାଟିଆ ଶୁଅ
ବହୁତ ପଇସା ମୋର ବର୍ବାଦ
ମୋ ଦ୍ୱାରା ହବନି।
ତ ନହେଲେ ଏପଟେ ଶୁଅ। ତୁମର ତ ଶୋଇବ ଇଞ୍ଚ ହେଇକି ଏଇଠି ଇଏ ବାଡ଼କୁ ସେବାଡ଼େ ଇଞ୍ଚ କରିକି ଶୋଇଥିବ ଗୋଟା।
ସବୁଠୁ 500
ମତେ ବେଳେ ବେଳେ ନା ମାରିଦବାକୁ ଇଚ୍ଛା ନାହିଁ ଯେ ପୁରା ବାହାର ଆଡକୁ ପଡିଥିବି।
ମାନେ କି ଗୋଟେ ରେଷ୍ଟୁରାଣ୍ଟ,
ସେଇ ଜାଗାରେ ସୁକା
ମୁଁ ଦିନେ ଦିନେ ଆଗ ଗୁଡ
ଗୋଟେ ଇଏ ନେଲେ
ମୁଁ ସେଇ ଜାଗାରେ ପୁରା ପାଖକୁ ଶୁଏଇ ଦିଏ, ତୁମେ ସେଇ ବାଟକୁ ଶୁଅ, ସେ ଗଡି
କତର ଶୋଇଥିବି ରାତି ପାଇଲେ।
ସେଇଠି ଫୋନ ମାରିଲା, ଖୋଲା ଅଛି।
ପଡିଲେ ମାନେ ସେଇଠି ରହିଗଲା, ଆଉ ଏ ବାଟକୁ ଆସିବନି।
ମୁଁ ବି ସେଇ ପାଇଁ କାନ୍ଥ ପାଖରେ ମତେ ଶୁଅନ୍ତି।
ଟାଇପର ଖୋଲା
ମୁଁ ମଝିର ପାଖକୁ ଶୁଥାଇନି, ମୁଁ ଗଡିଯିବ
ସେଇଥିପାଇଁ ଏକେ ଏ আমার এ সাইডରେ শুতে দেয়নি, আমাকে কাঁথের ধার মা দেয়, তুই কাঁথে ধার মা যা।
ସାଇଡ୍ ରେଷ୍ଟୁରାଣ୍ଟ, ସେ ରେଷ୍ଟୁରାଣ୍ଟକୁ ବିକି ପେମେଣ୍ଟ ମିଳୁନି।
আমি ওরকমই করে কি শুই।
ମୋ ପାଖରେ ଥିଲା ଦେଇକି ଯାଇଛି।
ମାନେ ନିଦ ଭାଙ୍ଗେନି। ଏଇଗୁଡ଼ା ରଞ୍ଜି ଚାଲିଛି ସେ ଧୂଳିର ମାଟିର ନା ରଞ୍ଜି ଚାଲିଛି, ଦେଇ କାନ୍ଦୁଛି ଶୁଇକି, ସେଇ ବାହାର ଶୁଇଛି କାନ୍ଦୁଛି।
ଆଇ
ବାବା ସକାଳୁ ଉଠିଲେ ଏଇଠି ଭେଣ୍ଡରା ବୁକଉଛି କି
ସେଦିନ ଯେ ମୋର ଗତିଟା
ମାନେ ଶୀତ ଲାଗୁଛି, ଉଠେନି, ନିଦ ଖୋଲେନି, କିନ୍ତୁ ଏଇଟା ବଥା ହଉଛି ଖାଲି।
ଜମା ମୁଁ ଉଠିବିନି ରାତିରେ ପାଣି
ତାପରେ ସକାଳୁ ଉଠିଲା ବେଳକୁ ନା ମୁଁ ମା କହିଲେ, ଏ ମୋ ଛୁଆଟା ଏଠି ପଡିଛି ରେ। ମତେ କେବେ ମୁଁ ମାନେ ପହିଲେରୁ ମା ପାଖରୁ ଶୋଇ ଶୋଇ ଆସୁଥାଏ। ତାପରେ ମା ଯେତେବେଳେ ତାଙ୍କର ପାରାଲିସ୍ ହେଲା ନା, ତାପରେ ଅଲଗା ଆମ ସେତେବେଳେ ଆମ ସାନ ଭାଇ ସିଏ ଛୁଟିଆ ହେଇଥିଲା, ତାକୁ ଶୋଇତେ ଦଉଥାଏନି ମା ପାଖରେ ହେଲା, ମୁଁ ଶୋଇବି।
ଏ ତାଙ୍କ ଜାମାର ସେଇଟା ଜଳୁଛି ନା ପୁରା।
ତେଣୁ
ଲାଇଟିଂ କରୁଛି ପଛର ବି ଗୋଟେ ତିନିଟା ଫୁଟକି।
ଦେଇକି ଇଏ ମୁଁ ସେଇଠି ତାପରେ କିସ କନି, ମୁଁ ମତେ ବାବା
ଖାଇ ଦଉନି।
ବିହୋ ସେ କହୁଛନ୍ତି କଥାଟା।
ଅକା କିସ କରୁଥାଏ, ମା ଅକା ଖଟ ଉପରେ ଶୁଏ, ଖଟ ଉପରେ ଶୋଇବେ, ମୁଁ ଶୋଇଲା ପରେ
ନା ନା, তুমি ଯାଅ ସେଠି ଭାତ ବାଡ଼ିଲେ କି
ଓ
ଆଉ ସେଥିପାଇଁ କଥା କହିଛନ୍ତି।
ଓହ୍ଲେଇ ପଳେଇବେ ହେଲା। ଦେନ୍ ମୁଁ ସେଇଠି ରହିଲି ଏକଲା।
ଟିକେ ଆସନ୍ତୁ,
ଦେନ୍ ମୁଁ ଦେଇକି ଭାବିବି ମା ଅଛନ୍ତି, ଏଇଟା କୁଣ୍ଢେଇବି, ଏକା ଗଡ଼ି ପଡିନି ନା ଧପ।
ମୁଁ ଜାଣିନି।
ଦେନ୍ ମୋ ପାଖରେ ଗୋଟେ ଗନ୍ଥା ନରେ ତକିଆ ଫକିଆ ଠେକ ଲଗେଇକି ରଖିଦିଆ ହବ। ସକାଳ ମୁଁ ସେଇଠି
ହଁ, ଛୁଆମାନଙ୍କ ପାଖରେ
ପଡିଯିବ ଛୁଆ ନୁହେଁ ତ ପଡିଯିବ ନା।
ଆସିକି ଠେକ ଲାଗି ଶୋଇଥିବି।
ଠିକ କଥା, ଛୁଆ ପଡିଯିବ।
କେତେ ଥର ପଡିଛି କହିହବନି। ମୋର ଏଇଗୁଡ଼ା ପୁରା ଥାଏନି ଏଇଗୁଡ଼ା।
ମୋ ରାତିରେ ଚେତା ଫେତା ପଡିଯାଏ, ଲୋକ ମରିଯିବ ପଛେ ମୋ ଆଖି ଖୋଲିବନି।
ଆଉ ଆମ ଜଣେ ଭଣଜା ଛୁଆ ଏଇଠିକି ଯିଏ ଆସେ ନା, ତାକୁ ବେଳେ ଥର ଶୋଇଲା, ତାକୁ ନେଇକି ଯାଇକି ଆମ ମାନେ ଦିଦି ଘର ଲାଇକି ଛାଡ଼ି ଦେଇଲେ, ସେ ନିଦରେ ଅଛି, ଛାଡ଼ି ଦେଇଲେ ସେ ସେଠି ଶୋଇଛି। ସକାଳୁ ଉଠିକି କହୁଛି, ମାମୁଁ ଇଏ ଚାଲ ଚାଲ ଇଏ ମାଉସୀ ଡାକୁ ଯିବା। ତୁ ମାଉସୀ ଦାର ଅଛୁ।
ହଁ, ଦିଦି ଆସେ ସେଇଠି।
ଏ ବଡଟା ଯେ।
ସେ ପାଗଳାଟା, ସେ ପାଗଲାଟା, ମୁଁ ଜାଣେ ତାକୁ।
ସିଏ ମାନେ ଏତେ ନିଦ୍ର ରୁହେ, ଯିଏ ନିଦ୍ର ବହୁତ ରୁହେ, ତାକୁ ଯଦି ନିଦ୍ର ତୁମେ ଏଠୁ ନେଇକି ବ୍ରିଜ ପାଖରେ ଛାଡ଼ି ଦେଇଛ, ସିଏ ଶୋଇଥିବ, ସେ ଶୋଇଥିବ, ସେ ଉଠିବନି।
ମାନେ ସେ ଛୁଆଟା ଜାଣେ ତ ଅଲଗା ମୋ ଘର ପାଖ, ମାନେ ସେ ଯିବ
କିଏ ସିଏ ନୁହେଁ, ଆମ
ତାହେଲେ ଆଉ କିଏ?
ଆଉ ସେଇ ଗୋଟେ ବଡ ପୁଅଟା ଟୁକାଟା ଯାଇଲା।
ସିଏ କଟିଆ କାଳେ ବହୁତ ଇଏ ଥାଏ, ମାନେ ଆମ ଘରକୁ ଆସିବ ଗୁହାଳ ବସି ରହିବ 2 ଦିନ କାଳ, ସେଇ ଗୁହାଳ ବସି
ଇଏ ବି ଟିକେ ଅଛି, ଇଏ ବି ପାଗଲା।
কেন ଡରନି, ଲଜ୍ଜା।
ଲଜାର ଲଜ୍ଜା। ହଁ, ହେବି ଲଜ୍ଜା କରୁଥାଏ।
ମୋ ନିଦଟା କିନ୍ତୁ ଏତେ ବେଶୀ, ମୋ ନିଦ ହୁଏନି।
ଆସିଯିବ ମାନେ ଆମର ସେତେବେଳେ ଗୋଟେ କାନ୍ଥ ଘର ବଡ ଘର ଥାଏ, ସେଠି ପାଖରେ ଗୁହାଳ ଥାଏ।
ସେଦିନ ରାତିରେ ନା ମୁଁ କାନ୍ଦିଥିଲି ଏକଲା।
ସେଇ ଗୁହାଳ ପାଖରେ ଆସିକି ବସିଯିବ, ଖାଇବ ବୋଲି ସେଇଠି ବସିବ ବୋଲି ସେଇଠି, ଦେଢ଼ ଦିନ ଖାତରେ କାହା ସାଙ୍ଗରେ କଥା କହିବନି।
କିଛି ଦେଢ଼ ଶୁଣିବ, ମାନେ କିସ ହେଇଛି ଜାଣ? ମୁଁ
ତା ମା ହଁ
ନାଜେ ମାଡେ।
ହଠାତ୍ କି ଯୋଉ ମର୍ଡର ହେଇଛି କିସ ହେଇଛି ମୁଁ ଜାଣେନି।
ଲାଜର। ତାପରେ ବେଳକୁ ଦେଇ ଦେଢ଼ ମାନେ ଦିନେ ଶୋଇବା ବେଳକୁ ଖାଲି ଆସିବ, ଆଉ ଯାଇକି ସେଇଠି ବସିଥିବ, ସକାଳ ହେଇଯିବ ସେଇଠି ବସିଥିବ।
ମୁଁ ନିଦ ସ୍ୱପ୍ନ ଦେଖିଛି ମର୍ଡର ହେଇଛି। ପୋଲିସ ମୋ ପଛରେ ଗୋଡ଼େଇଛି, ଆଉ ଦି ଜଣ ସାଙ୍ଗ ଦି ତିନି ଜଣ ମୋ ଟିଚର ସ୍କୁଲରୁ କହିଦେଇଛନ୍ତି ଇଏ ମର୍ଡର କିଆ
ଦେନେ ଟିକେ କେହି କଥା କହିଲେ ଆଇତେ ଆଇତେ ଡାକିନେ 2 ଦିନ 3 ଦିନ ବେଳକୁ ଇଏ ବୁଲିବ
ମିଶାମୁଶି।
ଲୋକ
ବୁଲିବ।
ହଁ,
ତା ସେ ମା ଦିଦି ଆସିଲେ ମା ସାଙ୍ଗରେ ରହୁଥାଏ ବେଙ୍ଗଲରୁ ଆସି।
ମାରିଛି, ମୁଁ ଜାଣିନି, ଲେନି ଫେନି ମାରି ମର୍ଡର କରିଦେଇଛନ୍, ସେ ମୋ ନାମ ଦେଇଛି ହେଲା।
ସେ ଦିଦି ମାରା ଯାଇଛନ୍ତି, ହେଇଗଲାଣି 2 ବର୍ଷ।
ମୁଁ ଶୁଣିଲା ବେଳକୁ ମୁଁ ଦୌଡ଼ୁଛି, ଦେଖିଲା ବେଳକୁ ପରଦା
ମାରିକି କାଟିଦବ ଲୋକ ଆଗରେ।
ଚକା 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 ଚକା
ସାର୍ କହୁଲେ, କହିଲେ ଦିନେ ରାତିରେ ପୁରା ତା ପରେ ଟିକେ କାମୁଡି ଦେଇଲା।
ତା ତା ଗଇତା ଏରକ ଛୁରୀ ଧରିଲେ, ଏରକ ଛୁରୀ ସିଏ ଖନ୍ତା, ଖନ୍ତା ଛୁରୀ ଖନ୍ତା ଫୋନ କି ଖନ୍ତା ଚିଣି ଚିଣି ଏର କହୁଥିବ
ନା, ସେ ପନକି
କାଟିଦବ ପୁରା, ରକ୍ତ ଝରା ଝରା ବାହାରେ କହୁଛି।
ଚାଲିଥିବ।
ବିଶ୍ୱଯୁଦ୍ଧ ବିଶ୍ୱଯୁଦ୍ଧ।
ନ୍ୟୁଟନ ଠାକୁର ଆଇଲେ।
ଏরকম হয়েছে তো।
ଭିଡିଓର ସବୁ ହଉଛି ଦିଦି,
କାଲି ବ୍ଲଗ।
ଇଏ କି ଚାହିଁଲା
ଭିଡିଓ ହେଇଛି।
ভাই, সেটা সিন দেখি দিয়ালা দেখলো যে
ନା ରାସ୍ତାରେ ଯିବ ତ ଯାଉଥିବ ଲୋକ।
ଆମର ଦିଦି କି ସାଇଲା ଏরকম କରିଦେଲେ।
এ ভাই, রাস্তার ଯିବ ମାନେ এ আমি দেখছি।
ସେଇ ସେ ପା କହୁଛି ଘରେ ମାଡଗୋଳ, ବାଟରେ ଗଲେ ଏମିତି।
ଏ ଏରକମ ପୁରା ହାତ ପୁରା ଏଇ
ହାତ ଧରା ଧରି, ହଁ,
হ্যাঁ,
ବାଟିଆ ଚାଲିଥିବ ପୁରା ଏରକମ।
ଛୁଆ ରହିଲା ତୋର ପିଛନ ବାଟର, ମା ରହିଲା ଆଗର।
ହାତ ଧରା ଧରି।
ଛୁଆ ଆଗ୍ରହ ନାଚି ନାଚି ଯାଉଥିବ।
হ্যাঁ, এরকমই। এরকমই না রে, এরকমই হাসছে এরকম।
10ଟା।